ଦେବରାଜ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ନିଜ ଦୋଷକୁ ଢାଙ୍କି ଅନ୍ୟ ଦୋଷକୁ ଧିକ୍କାର କରି ପ୍ରଚାର କରିବାଟା ଏହା କଣ ମହତ ବ୍ୟକ୍ତିର କର୍ମ ପ୍ରଭୁ?
ଦେବର୍ଷି। ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଦେବରାଜ ହରିଲେ ବଳାତ୍କାରେ ବଳିର କନ୍ୟା ରତ୍ନାବତୀକୁ। ଏଣୁ କ୍ରୋଧରେ ପୁଣି ଯୁଦ୍ଧ କରିବେ ଦାନବ ରାଜା ବଳି। ନାରାୟଣ ନାରାୟଣ।
ତୁମେ କଣ କହୁଛ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଦେବ ଦାନବ ବେଣୀ ଭ୍ରାତ ମିଶି ମନ୍ଥିଲେ ସାଗର।
ଦେବର୍ଷି।
ଆଉ ଯାହା ବାହାରିଲା କପଟେ ହରିଲେ ଦେବରାଜ ଇନ୍ଦ୍ର।
ଦେବର୍ଷି।
ଐରାବତ ପାରିଜାତ ଅଷ୍ଟରନ୍ଧ ଧନର ଭଣ୍ଡାର।
ଦେବର୍ଷି।
ଏଥିରେ କଣ ତାଙ୍କର କିଛି ନାହିଁ ଅଧିକାର ପ୍ରଭୁ?
ତା ମାନେ ଦେବର୍ଷି, ତୁମେ ଆମକୁ
ମୁଁ ନୁହେଁ ପ୍ରଭୁ, ଆପଣ ଆଣିଲେ ମହାଲକ୍ଷ୍ମୀ ଧନର ଭଣ୍ଡାର।
ଦେବର୍ଷି।
ସାଗର ମନ୍ଥନ ହେଲା ଅମୃତ ଜାତ
ଦେବର୍ଷି।
ବାଣ୍ଟିବାକୁ ସଜା ହେଲା
ଦେବର୍ଷି।
ହେ ଜଗନ୍ନାଥ।
ଦେବର୍ଷି।
ସାଗର ମନ୍ଥନ ହେଲା ଅମୃତ ଜାତ ବାଣ୍ଟିବାକୁ ସଜା ହେଲା ହେ ଜଗନ୍ନାଥ। ଧରିଲା ମୋହିନୀ ରୂପ, ଧରିଲା ମୋହିନୀ ରୂପ ମୋହି ଜଗତ ସାଗର ମନ୍ଥନ ହେଲା ଅମୃତ ଜାତ ବାଣ୍ଟିବାକୁ ସଜା ହେଲା ହେ ଜଗନ୍ନାଥ। କପଟ ଅନ୍ତାରି ବାଣ୍ଟି ଦେଲା ଅମୃତ, ଦେବତାଙ୍କୁ ଦେଲା ସବୁ ଦାନ ବିମୃତ। ଏହା କି ତୁମ୍ଭର ନ୍ୟାୟ, ଏହା କି ତୁମ୍ଭର ନ୍ୟାୟ ଭାସି ଆରତ। ସାଗର ମନ୍ଥନ ହେଲା ଅମୃତ ଜାତ ବାଣ୍ଟିବାକୁ ସଜା ହେଲା ହେ ଜଗନ୍ନାଥ। ପ୍ରଭୁ।
ଦେବରାଜ ଇନ୍ଦ୍ର ବଳାତ୍କାର ହରଣ କରିଛନ୍ତି ବଳିର କନ୍ୟା ରତ୍ନାବତୀକୁ।
ନିଶ୍ଚୟ ପ୍ରଭୁ।
ଜଳୁଥିବା ଅଗ୍ନିରେ ଢାଳିଦେଲ ଘୃତ।
ପ୍ରଭୁ।